ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ପୋଲିସ ଜନତା ମୁହାଁମୁହିଁ। ସରକାରୀ ଓ ବଡ଼ବଡ଼ିଆଙ୍କ ଗାଡ଼ି ଯାଞ୍ଚ ହେଉନଥିବା ଅଭିଯୋଗରେ ତାତିଲେ ଲୋକେ, ପୋଲିସର ଲାଠିମାଡ଼। ନୂଆ ମୋଟରଯାନ ଆକ୍ଟ ବିରୋଧ, ରାସ୍ତାକୁ ଓହ୍ଲାଇବ ଅଟୋ ମହାସଂଘ। ଆସନ୍ତା ସୋମବାର ଭୁବନେଶ୍ୱରରେ ଗଡ଼ିବ ନାହିଁ ଅଟୋ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ କ୍ଲିନ୍ଚିଟ୍ ଦେଲେ ଆମିକସ୍ କ୍ୟୁରି। କହିଲେ, ପୁରୀର ବିକାଶ ପାଇଁ ଭଲ ପଦକ୍ଷେପ। ବାହୁଡ଼ିଲେ ଜଗାବଳିଆ, ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ସାଙ୍ଗରେ ଅଛନ୍ତି ଦିଲ୍ଲୀ ଏମ୍ସର ଚାରିଜଣିଆ ଡାକ୍ତରୀ ଟିମ୍। ଅଧୁରା ରହିଲା ଚନ୍ଦ୍ର ଅଭିଯାନ, ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ମୋଦି। କହିଲେ, ଆଜିର ଶିକ୍ଷା ଆଗକୁ ବଢ଼ିବାର ପ୍ରେରଣା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକ ହେଉଛନ୍ତି ଲୋକନାଥ। ଅନ୍ୟ ଘରେ ପାଇଖାନା ସଫା କରି ସେଥିରୁ ଯାହା ବି ମିଳେ, ସେ ସବୁ ଅନାଥ ଆଶ୍ରମର ପିଲାମାନଙ୍କ ପଢ଼ା ପାଇଁ ଖର୍ଚ୍ଚ କରିଦିଅନ୍ତି। ତାମିଲନାଡ଼ୁର କୋଏମ୍ବାଟୁରର କନମ୍ପାଲାୟମରେ ରହୁଛନ୍ତି ଲୋକନାଥ। ଗରିବୀ ଦିନେ ତାଙ୍କ ପାଠପଢ଼ାରେ ଡୋରି ବାନ୍ଧିଥିଲା। ତେଣୁ ସେ ଆଉ କାହାକୁ ପାଠପଢ଼ାରୁ କେବେ ବଞ୍ଚିତ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ପାଇଖାନା ସଫା କରିବା ଆରମ୍ଭ କରିଦେଇଥିଲେ। ଆଜିକୁ 17 ବର୍ଷ ହେବ ସେ ପାଇଖାନା ସଫା କରି ଆସୁଛନ୍ତି। ଆଉ ପାଇଖାନା ସଫା କରି ଯାହା ମିଳେ, ତାହା ଅନାଥ ଆଶ୍ରମ ପିଲାଙ୍କ ବହି ଓ ଡ୍ରେସ୍ କିଣି ଆଶ୍ରମରେ ଦାନ କରିଦିଅନ୍ତି। ଆଜି ଗାଡ଼ି ଚେକିଂ ହେଉଥିବା ବେଳେ ରାଜମହଲ ଛକରେ ମୁହାଁମୁହିଁ ହୋଇଛନ୍ତି ଜନତା ଓ ପୋଲିସ। ଚେକିଂ ଚାଲିଥିବା ବେଳେ ଏହି ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ ରାଜମହଲ ଛକଠାରେ କିଛି ସମୟ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ପୋଲିସ ଆସିଥିବା ପିସିଆର୍ ଭ୍ୟାନ୍ର କାଗଜପତ୍ର ଯାଞ୍ଚ କରିବାକୁ ଲୋକମାନେ ଦାବି କରିଥିଲେ। ପୋଲିସ କର୍ମଚାରୀମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ଦେଖିବାକୁ ଜନତା ଦାବି କରିଥିଲେ।
ସାର୍, ଦେଖିବାକୁ ମିଳୁଥିଲା ଗଭର୍ଣ୍ଣମେଣ୍ଟ ବସ୍ ଛଡ଼ା ଯାଉଛି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ବସ୍ ଛଡ଼ା ଯାଉଛି?
ନାଇଁ, ଶୁଣନ୍ତୁ ମ୍ୟାଡାମ, ଯାଇପାରିବିନି। ମ୍ୟାଡାମ, ଆପଣ ଆନ୍ସର ଦିଅନ୍ତୁ। ମ୍ୟାଡାମ, ଆପଣ ଗାଡ଼ିର କାଗଜ ଅଛି କି?
ମ୍ୟାଡାମ, ମ୍ୟାଡାମ।
ପୋଲିସ ଗାଡ଼ିର କାଗଜ
ଭାଇ, ଦେଖିବାକୁ ମିଳିଥିଲା ଗଭର୍ଣ୍ଣମେଣ୍ଟ ବସ୍ ଛଡ଼ା ଯାଉଛି, କ'ଣ କହିବେ?
ପୋଲିସ ମନଇଚ୍ଛା ଶାସନ କରିବେ? ଏଇଟା କଣ ପୋଲିସର ନିୟମ? ଏଇଟା ସର୍ବସାଧାରଣ ନିୟମ?
ନାଇଁ, ଆମେ ଦେଖିବାକୁ ପାଇଥିଲୁ ଗଭର୍ଣ୍ଣମେଣ୍ଟ ବସ୍ ଛଡ଼ା ଯାଉଛି। ଭାଇ, କ'ଣ କହିବେ?
ଉତ୍ତେଜିତ ଲୋକଙ୍କ କହିବା ଅନୁସାରେ ପୋଲିସ ଚଳାଉଥିବା ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ସରକାରୀ ଗାଡ଼ି ଓ ନେତା ମନ୍ତ୍ରୀଙ୍କ ସହ ବଡ଼ବଡ଼ିଆଙ୍କୁ ଗାଡ଼ି ଯାଞ୍ଚ ହେଉନି। କେବଳ ବାଇକ୍ ଓ ଅଟୋ ଚାଳକଙ୍କୁ ପୋଲିସ ଧରୁଛି। ନିରୀହ ଲୋକଙ୍କୁ ପୋଲିସ ଧରି ଜୁଲମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ କମିଶନର ଓ ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ସରକାରୀ ବସ୍ଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଲୋକେ। ରାଜମହଲ ଛକରେ ଜନତା ପୋଲିସ ମୁହାଁମୁହିଁ ହେବା ପରେ Twin City Police Commissioner Doctor Sudhanshu Sarangi କହିଛନ୍ତି, ବିଶେଷ କରି ପାଞ୍ଚଟି ଭୁଲ ଉପରେ ନଜର ଦିଆଯାଇ ଜୋରିମାନା କରାଯାଉଛି। ଏବେ ଗାଡ଼ିର ବୀମା ଓ ପ୍ରଦୂଷଣ ଦେଖାଯାଉ ନାହିଁ। ପରିବହନ ବିଭାଗ ସହ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଥିବା ପୋଲିସ କମିଶନର କହିଛନ୍ତି। ବାଇକ୍ରେ ତିନି ଜଣଙ୍କୁ ବସାଇ ନେଲେ, ହେଲମେଟ୍ ନ ପିନ୍ଧିଲେ, ମଦ ପିଇ ଗାଡ଼ି ଚଲାଉଥିଲେ, ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ ଏବଂ ରାସ୍ତା ଭୁଲ ସାଇଡ଼୍ରେ ଯାଉଥିବା ବ୍ୟକ୍ତିଙ୍କୁ ଜୋରିମାନା କରାଯାଉଛି। ଜୋରିମାନା ବାବଦକୁ 1000 ଟଙ୍କା ଜାଗାରେ 500 ଟଙ୍କା ଆଦାୟ କରୁଛୁ ବୋଲି ପୋଲିସ କମିଶନର କହିଛନ୍ତି। ଦେଶ ତଥା ରାଜ୍ୟରେ ସଂଶୋଧିତ ନୂଆ ମୋଟରଯାନ ଆକ୍ଟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ଅଟୋ ମହାସଂଘ। ପରିବହନ ସଚିବଙ୍କ ସହ ଅଟୋ ମହାସଂଘର ବୈଠକ ବିଫଳ ହୋଇଛି। ଫଳରେ ଭୁବନେଶ୍ୱର ବନ୍ଦ କରିବା ପରେ ଆବଶ୍ୟକ ପଡ଼ିଲେ ସାରା ଓଡ଼ିଶା ବନ୍ଦ ପାଳନ କରିବ ବୋଲି ଅଟୋ ମହାସଂଘ ଚେତାବନୀ ଦେଇଛି। ସାରା ଦେଶରେ ନୂଆ ଭେହିକିଲ୍ ଆକ୍ଟ ଲାଗୁ ହୋଇଛି। ଏହି ନୂଆ ନିୟମ ଅନୁସାରେ କାଗଜପତ୍ର ଓ ଲାଇସେନ୍ସ ନଥିବାରୁ ସାଧାରଣ ଲୋକ ତଥା ଅଟୋ ଚାଳକ ମୋଟା ଅଙ୍କର ଫାଇନ୍ ଗଣୁଛନ୍ତି। ତେଣୁ ଏହି ଆଇନ ସଂଶୋଧନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଟୋ ମହାସଂଘ ଚେତାବନୀ ଦେଇଛି। ଏନେଇ ଆସନ୍ତା ସୋମବାର ଦିନ ଭୁବନେଶ୍ୱର ବନ୍ଦ ଡାକରା ଦେବା ସହ ଆବଶ୍ୟକ ହେଲେ ଓଡ଼ିଶା ବନ୍ଦ କରିବ ବୋଲି ଅଟୋ ମହାସଂଘ ସରକାରଙ୍କୁ ଚେତାବନୀ ଦେଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପରିଧି ମଧ୍ୟରେ ଚାଲିଥିବା ଉଚ୍ଛେଦକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇବା ପରେ ତାକୁ ଅନୁଧ୍ୟାନ କରିବା ଲାଗି ପୁରୀରେ ପହଞ୍ଚିଥିବା ଆମିକସ୍ କ୍ୟୁରି ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ଏବଂ ଏହାକୁ ରୋକାଯିବା ଅନୁଚିତ ବୋଲି ସେ କହିଛନ୍ତି। ପୁରୀର ବିକାଶ ପାଇଁ ସରକାର ଭଲ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସହ ବୈଠକ ପରେ ଆମିକସ୍ କ୍ୟୁରି କହିଛନ୍ତି। ବୈଠକରେ ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ଉପସ୍ଥିତ ଥିଲେ। ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି ଯେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ ବିକାଶମୂଳକ ଯୋଜନାର ତଦାରଖ କରିଛୁ। ତେବେ 2020ରେ ପୁରୀରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଶ୍ରୀମନ୍ଦିର ଚାରିପଟେ ରାସ୍ତା ସମ୍ପ୍ରସାରଣ ହେବା ଜରୁରୀ। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏକ ଭଲ ନିଷ୍ପତ୍ତି। ଏହା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେବ। ଏପରି ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରିବା ଅନୁଚିତ ବୋଲି ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି। ବାରିପଦା କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଆଜି 10ଟା 30 ମିନିଟ୍ ସମୟରେ ବାରିପଦାର ଛଉପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସେଠାରୁ ସେ ସିଧାସଳଖ ବାରିପଦା କୃଷି କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଏକ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଏହି ମିଟିଂରେ ସାମିଲ ହୋଇଥିଲେ। କୃଷିର ଉନ୍ନତି ପାଇଁ ଧାନ ଚାଷ ଛଡ଼ା ଗୋଟାରୀ, ଫିସାରୀ ଭଳି ଅନ୍ୟ କୃଷିଭିତ୍ତିକ ଫସଲକୁ ନେଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଏବଂ ତାଲିମ ଦେବାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏଠାରୁ ମିଟିଂ ସାରି ବାରିପଦା ପାର୍ଟି ଅଫିସରେ ଏକ ମିଟିଂରେ ଯୋଗଦାନ କରିଥିଲେ ମନ୍ତ୍ରୀ ଅରୁଣ ସାହୁ।
ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପୋଟେନ୍ସିଆଲିଟିଜ୍ ଅଛି।
ବିଶେଷ କରି ଇଏ ହେଉଛି ଏକ ବଡ଼ ଜିଲ୍ଲା ଏବଂ ଲୋକ ସଂଖ୍ୟା ମଧ୍ୟ ବହୁତ ଅଧିକା। ଆମେ ଚାଷ କ୍ଷେତ୍ରରେ ଧାନ ତ ଆମର ପାରମ୍ପରିକ ଚାଷ, ତା ବାଦେ ଅର୍ଥକାରୀ ଫସଲ କେମିତି ଅଧିକା ହେଇପାରିବ ସେ ଦିଗକୁ ଲୋକଙ୍କୁ ଆକର୍ଷିତ କରିବାକୁ ଆୱାରନେସ୍ କରାଇବା ଏବଂ ଯାହା ସରକାରଙ୍କର ସ୍କିମ୍, ପ୍ରୋଜେକ୍ଟ, ପ୍ରୋଗ୍ରାମ୍ସ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ପହଞ୍ଚା ବି ଯାଉଛି, ତାକୁ ଅଧିକାରୁ ଅଧିକା କରିବା ଦରକାର।
ଓଡ଼ିଶା ଫେରିଲେ ଜଗା ବଳିଆ। ଗତକାଲି ଏମ୍ସରୁ ଡିସଚାର୍ଜ ହେବା ପରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ଫେରିଛନ୍ତି ଦୁଇ ଭାଇ। ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ଏସ୍ସିବିରେ ଜଗା ବଳିଆଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ସହ ଦିଲ୍ଲୀ ଏମ୍ସରୁ ଚାରିଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି। 2 ବର୍ଷ ପରେ ସେମାନେ ଓଡ଼ିଶା ଫେରିବା ଖବର ପାଇ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ହୀରାକୁଦ ଡ୍ୟାମ୍ର 6ଟି ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଥିବା ବେଳେ ବର୍ତ୍ତମାନ 6ଟି ଗେଟ୍କୁ ବନ୍ଦ ରଖାଯାଇଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଏବେ ମାତ୍ର 6 ଗୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 1,71,453 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,17,762 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଲୋକାର୍ପିତ ହୋଇଯାଇଛି ଭରସା ଟ୍ରଷ୍ଟ। ଏଥିରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଟ୍ରଷ୍ଟ ମାଧ୍ୟମରେ ଅସହାୟ ଲୋକଙ୍କୁ ବହୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଧୁରା ରହିଲା ଚନ୍ଦ୍ର ଅଭିଯାନ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଦିଗହରା ହେଲା ଚନ୍ଦ୍ରଯାନ 2। ବିକ୍ରମ ଲ୍ୟାଣ୍ଡର ସହ ବିଚ୍ଛିନ୍ନ ହେଲା ଯୋଗାଯୋଗ। ଏହି ସମୟରେ ଭାଙ୍ଗି ପଡ଼ିଥିବା ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟାଳୟରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିବନ୍ଧକ ଟପି ସଫଳତା ପାଇବା ହେଉଛି ଆମର ସଭ୍ୟତା। ଆଜିର ଶିକ୍ଷା ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଧୈର୍ଯ୍ୟ ନ ହରାଇ ସାହସୀ ହୁଅନ୍ତୁ, ପରିଶ୍ରମ ସଫଳ ହେବ। ଆଗାମୀ ଦିନରେ ଆମେ ଲକ୍ଷ୍ୟ ପଥରେ ନିଶ୍ଚୟ ପହଞ୍ଚି ପାରିବା ବୋଲି ମୋଦି କହିଛନ୍ତି। ଇସ୍ରୋ ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ ଦେଶବାସୀଙ୍କୁ ଗର୍ବିତ କରିବାକୁ ଜୀବନ ଉତ୍ସର୍ଗ କରିଛନ୍ତି। ଆମ ବୈଜ୍ଞାନିକଙ୍କ କାର୍ଯ୍ୟ ପାଇଁ ଆମେ ସମସ୍ତେ ଗର୍ବିତ। ଆମେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ହେଲେ ନିରାଶ ହୋଇନାହାନ୍ତି ବୋଲି ମୋଦି କହିଛନ୍ତି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଚନ୍ଦ୍ରାବତରଣ ବିଫଳ ହୋଇଥିବା ଖବର ପ୍ରସାରିତ ହୋଇଛି। ଇସ୍ରୋ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଇସ୍ରୋର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଚନ୍ଦ୍ରଯାନ 2ର 95% ଯନ୍ତ୍ରାଂଶ କାର୍ଯ୍ୟକ୍ଷମ ରହିଛି ଏବଂ ଅର୍ବିଟର ଚନ୍ଦ୍ରକକ୍ଷରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ଏହାର ମାତ୍ର 5% ଠିକ୍ ଭାବେ କାର୍ଯ୍ୟ କରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ବିଟର ଚନ୍ଦ୍ରମା କକ୍ଷରେ ପୂରାପୂରି ସୁରକ୍ଷିତ ଏବଂ ସଫଳ ଭାବେ କାମ ବି କରୁଛି। ତିନୋଟି ମେଟ୍ରୋ ଲାଇନ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆଜି ମୁମ୍ବାଇରେ ପହଞ୍ଚିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ଓ ରାଜ୍ୟପାଳ ଭଗତ ସିଂଙ୍କୁ ତାଙ୍କୁ ସ୍ୱାଗତ କରିଥିଲେ। ପରେ ମୋଦି ଲୋକମାନ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ତିନୋଟି ମେଟ୍ରୋ ଗୋମୁଖରୁ ଶିବାଜୀ ଚୌକ 9.2 କିଲୋମିଟର, ମେଟ୍ରୋ 10 କରିଡର ଏବଂ 20.7 କିଲୋମିଟର ଲମ୍ବା ବିଶିଷ୍ଟ କଲ୍ୟାଣରୁ ତଲୋଜ ମେଟ୍ରୋ 12 କରିଡର ଏବଂ 12.8 କିଲୋମିଟର ବଡାଲାରୁ ଦୂରତା ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ମେଟ୍ରୋ 11 କରିଡର ଉଦ୍ଘାଟନ ହୋଇଛି। ଏହାଦ୍ୱାରା କେନ୍ଦ୍ରୀୟ ଉପନଗର ବଡଲାରୁ ଦକ୍ଷିଣ ମୁମ୍ବାଇ ଯାଏ ଯାତାୟାତ ସୁବିଧା ହୋଇପାରିବ। ଏହାର କାମ ଆସନ୍ତା 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 19,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିସ୍ଥାପନ କରିଛନ୍ତି ମୋଦି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ପୋଲିସ ଜନତା ମୁହାଁମୁହିଁ। ସରକାରୀ ଓ ବଡ଼ବଡ଼ିଆଙ୍କ ଗାଡ଼ି ଯାଞ୍ଚ ହେଉନଥିବା ଅଭିଯୋଗରେ ତାତିଲେ ଲୋକେ, ପୋଲିସର ଲାଠିମାଡ଼। ନୂଆ ମୋଟରଯାନ ଆକ୍ଟକୁ ବିରୋଧ, ରାସ୍ତାକୁ ଓହ୍ଲାଇବ ଅଟୋ ମହାସଂଘ। ଆସନ୍ତା ସୋମବାର ଭୁବନେଶ୍ୱରରେ ଗଡ଼ିବ ନାହିଁ ଅଟୋ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ କ୍ଲିନ୍ଚିଟ୍ ଦେଲେ ଆମିକସ୍ କ୍ୟୁରି। କହିଲେ ପୁରୀର ବିକାଶ ପାଇଁ ଭଲ ପଦକ୍ଷେପ। ବାହୁଡ଼ିଲେ ଜଗା ବଳିଆ, ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ସାଙ୍ଗରେ ଅଛନ୍ତି ଦିଲ୍ଲୀ ଏମ୍ସର ଚାରିଜଣିଆ ଡାକ୍ତରୀ ଟିମ୍। ଅଧୁରା ରହିଲା ଚନ୍ଦ୍ର ଅଭିଯାନ, ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ମୋଦି। କହିଲେ ଆଜିର ଶିକ୍ଷା ଆଗକୁ ବଢ଼ିବାର ପ୍ରେରଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।